ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କର ମଙ୍ଗଳ କୁଶଳ କାମନା କରି ଆଜିର କାହାଣୀକି ଆରମ୍ଭ କରୁଛୁ। ଆଜିର କାହାଣୀ ଅଛି ଭଗବାନଙ୍କ ପିଠିରେ ତିନୋଟି ଗାର। ଏଇ ତିନୋଟି ଗାର କିଏ ଦେଲା, କାହିଁକି ଦେଲେ ବା କୋଉଠୁ ଆସିଲା? ଭଗବାନଙ୍କ ପିଠିରେ ଗାର ଦେବା ପାଇଁ କେହି କ'ଣ ଭଗବାନଙ୍କ ପିଠିରେ ଗାର ମାରିପାରିବ? ଏତେ ସାହସ ହେବ? କିନ୍ତୁ ଏ କାହାଣୀର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆମେ ଶୁଣିବା। ସତରେ ଭଗବାନ ସମସ୍ତଙ୍କ ପାଖରେ ଥାଆନ୍ତି। କେତେ ସୁନ୍ଦର ଭାବରେ ଭକ୍ତର ଗାଳିକୁ ବି ସେ କେମିତି ଆପଣେଇ ନେଇଯାଆନ୍ତି। ଆଜି ସେଇଥିରେ ଆମେ ଏ କାହାଣୀ ନିଜର, ନିଜ ପରିବାରର, ଦର୍ଶକ ନିଜର ହୃଦୟକୁ ବି ଛୁଇଁଗଲା ଭଳି କାହାଣୀଟିଏ ଆଜି ନିଶ୍ଚିତ ଶୁଣିବା। ତା ପୂର୍ବରୁ ନିଜକୁ ଟିକେ ସେଇ ଭଗବାନଙ୍କ ସହିତ ମିଶେଇ ନେଇଯିବା। ସୁନ୍ଦର ସେ ତୃପ୍ତିର, ସୁନ୍ଦର ସେ ଶାନ୍ତିର,
ସୁନ୍ଦର ସେ ତୃପ୍ତିର, ସୁନ୍ଦର ସେ ଶାନ୍ତିର।
ଜଗତରେ ଯିଏ ସବୁଠୁ ସୁନ୍ଦର,
ଜଗତରେ ଯିଏ ସବୁଠୁ ସୁନ୍ଦର,
ଜଗତରେ ଯିଏ ସବୁଠୁ ସୁନ୍ଦର,
ଜଗତରେ ଯିଏ ସବୁଠୁ ସୁନ୍ଦର,
ମନ ମୋହିନିଏ ସବୁରିଙ୍କର।
ସୁନ୍ଦର ସେ
ତୃପ୍ତିର,
ସୁନ୍ଦର ସେ ଶାନ୍ତିର, ସୁନ୍ଦର ସେ ତୃପ୍ତିର, ସୁନ୍ଦର ସେ ଶାନ୍ତିର, ସୁନ୍ଦର ସେ ଶାନ୍ତିର, ସୁନ୍ଦର ସେ ଶାନ୍ତିର।
ଭଗବାନ ହେଉଛନ୍ତି ତୃପ୍ତି, ଭଗବାନ ହେଉଛନ୍ତି ଶାନ୍ତି। ତାରି ଭିତରେ ସିଏ ସମସ୍ତଙ୍କ ପାଇଁ ତାଙ୍କ ହୃଦୟରେ ଜାଗା ଥାଏ। ଦର୍ଶକ ବନ୍ଧୁ, ବ୍ରାହ୍ମଣ କୂଳେ ଜନ୍ମ, ନାମ ତାଙ୍କର ହେଉଛି ହରିଶଙ୍କର। କିନ୍ତୁ ହରିଶଙ୍କର ସବୁଦିନ ଯେହେତୁ ସେ ବ୍ରାହ୍ମଣ କୂଳେ ଜନ୍ମ, ରାତି ପାଇଲେ ସିଏ ବୁଝନ୍ତି କ'ଣ ନା ଗୀତା ଏଇ ହେଉଛି ତ ମାତା ମୋର। ସେ ସବୁଦିନ ରାତି ପାଇଲେ ଗୀତା ମାତାଙ୍କୁ ସେ ପାଠ କରନ୍ତି। ଏମିତି ପାଠ କରି ଜୀବନ ଚାଲେ ତାଙ୍କ ପାଖରେ, କିନ୍ତୁ ସମ୍ବଳ ନଥାଏ। କାହିଁକି ନା ଭାଗବତରେ ଭଗବାନ କହିଛନ୍ତି, ଏ ବିଷ୍ଣୁ ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ଜନ ଏକାନ୍ତ ଭକ୍ତିରେ ଶ୍ରୀମଦ ଗୀତା ପାଠ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ଭାଗବତରେ ବା ଗୀତାରେ କୁହାଯାଇଛି, ଆରେ ଯେତେ ଭଙ୍ଗା କୁଡ଼ିଆ ଦେଖିବ, ଯେତେ ବିଷ୍ଣୁ ଭକ୍ତ, ତାଙ୍କ ପାଖରେ କିଛି ନଥାଏ, କିନ୍ତୁ ଭଗବାନ ସବୁବେଳେ ତାଙ୍କ ପାଖରେ ଥାନ୍ତି। କାହିଁକି ନା ଗୀତାରେ ପ୍ରଭୁ ଭଗବାନ ନିଶ୍ଚୟ ଅଛନ୍ତି ବିଦ୍ୟମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମାନେ ସେ ହରିଶଙ୍କର ଦୈନିକ ଗୀତା ପାଠ କରନ୍ତି, କିଛି ତାଙ୍କ ପାଖରେ ଧନ ନାହିଁ। ସକାଳୁ ପାଠ କରିସାରିଲେ, ପୂଜା କରିସାରିଲେ, ବହିକି ମୁଣ୍ଡିଆଟିଏ ମାରିଲେ ଏବଂ ବ୍ୟାସାସନରେ ରଖିସାରିଲା ପରେ ଯାଆନ୍ତି, ଯାହା କିଛି ମାଗି ମୁଗିକିରି ଆଣନ୍ତି, ସେୟାକୁ ତାଙ୍କର ଦିନ ଚଳିଯାଏ, କିନ୍ତୁ ବହୁତ ଖୁସିରେ ଥାଆନ୍ତି, କାହିଁକି ନା ପାଠ କରୁଛନ୍ତି ପୁରା ଗୀତା ମାତାକୁ। ତେଣୁ ଜୀବନ ଏମିତି ଚାଲୁଥାଏ, ଚାଲୁଥାଏ, ଚାଲୁଥାଏ। ଏଇ ଗୀତାରେ ଆପଣମାନେ ଜାଣିଛନ୍ତି, ଗୀତା ଦ୍ୱାରା ଲୋକମାନଙ୍କର ରୋଗ ଶାନ୍ତ ହେଇଯାଏ। ଗୀତା ପଢ଼ିବା ଦ୍ୱାରା ଶରୀର ଭିତରେ ପବିତ୍ର ହେଇଯାଏ। ଗୀତା ଆମର ହେଉଛି ଶାସ୍ତ୍ର। ଯେତେବେଳେ ମୋକଦ୍ଦମା ଲଢ଼ନ୍ତି ଯାଇଥାନ୍ତି, ଆମେ ସତ କହିବା କି ମିଛ କହିବା, ସେଇଠି ବିଶ୍ୱାସ ଥାଏ। କାହିଁକି ଏଇଠି ଭାଗବତରେ କୁହାଯାଉଛି, ଗୀତା ସମାନ ଶାସ୍ତ୍ର ନାହିଁ, ଯେ ପଢ଼େ ମହାନଟି ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୀତା ରୂପକ ଅମୃତ, ଯେ ପାନ କରଇ ସତତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆମେ ଗଲେ ବି ଛୁଇଁକିରି ଶପଥ କରନ୍ତି, ଏଇ ଗୀତା ଇଏ ଶାସ୍ତ୍ର ସବୁଠାରୁ ଶ୍ରେଷ୍ଠ, ତାକୁ ମୁଁ ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି। କହିଲେ ଏଭଳି ଜିନିଷ ଯଦି ମୋ ପାଖରେ ଅଛି ତ ମୁଁ କାହିଁ କହିବି ମୋ ପାଖରେ କିଛି ନାହିଁ ବୋଲି। ସେ ସେଥିରେ ଅଳ୍ପରେ ସେ ସନ୍ତୁଷ୍ଟ। ଦିନକର କଥା, ହରିଶଙ୍କରଙ୍କୁ ଜ୍ୱର ହେଇଯାଇଛି। ସେ ଜ୍ୱରରେ ଆଉ ଉଠି ପାରୁନାହାନ୍ତି। ସେଦିନ ତାଙ୍କର ସ୍ତ୍ରୀ ଭାନୁମତିକି ଡାକିଲେ, କହିଲେ ହଇଓ ଶୁଣ, ତୁମେ ଟିକେ ଆଜି ଯଦି ଗାଧେଇକିରି ଯାଆନ୍ତ, ଠାକୁର ପୂଜା କରିଦିଅନ୍ତ ଏବଂ ଗୀତା ନିଶ୍ଚିତ ଗୋଟିଏ କିମ୍ବା ଦି ଅଧ୍ୟାୟ ପଢ଼ିଦେବ। ଘରଣୀ କହୁଛନ୍ତି, ତୁମେ କ'ଣ ଆଜି ଗାଧେଇବନି କି ଉଠିବନି କି କୁଆଡ଼େ ଯିବନି? କହିଲେ ନା ନା, ତୁମେ ଯଦି ନ ଯିବ ଆମେ ସିନା ପତି ପତ୍ନୀ ଉପାସ ରହିଯିବା, ପିଲାମାନେ କ'ଣ ଖାଇବେ, ସେମାନଙ୍କ ଚିନ୍ତା କ'ଣ କରିବା? କହିଲେ କ'ଣ ତା ମାନେ ମୋତେ ଯିବାକୁ ପଡ଼ିବ? କହିଲେ ଦେଖୁଥାଅ ମୁଁ ଗାଧେଇ ପାଧେଇ ଯାଉଛି। ଇଏ କ'ଣ କଲେ, ଗାଧେଇକିରି ଠାକୁର ଘରକୁ ଗଲେ। ଆଗେ କ'ଣ କଲେ, ସବୁ ପୂଜା ସାରି ଗୀତା ବହିରେ ଟିକେ ଯେତେବେଳେ ମୁଣ୍ଡିଆଟିଏ ମାରିକିରି ପାଖକୁ ଆଣିଲେ, ପଢ଼ିବା ପୂର୍ବରୁ ପୁଣି ମନେ ପକାଉଛନ୍ତି, ସ୍ୱାମୀଙ୍କର ଆଜି ଦେହ ଖରାପ, ସୌଭାଗ୍ୟ ମିଳିଛି ମୋତେ ଏଇ ଗୀତା ଶାସ୍ତ୍ର ପଢ଼ିବା ପାଇଁ, ତ ମୁଁ ଆଜି ପଢ଼ିବି। ପୁଣି ଟିକେ ଡାକଟା ମାରୁଛନ୍ତି, ହଇଓ କ'ଣ ସତରେ ଆଜି ଯିବ ନାହିଁ? ଆଉ ପିଲାମାନେ କ'ଣ ଖାଇବେ? ଠିକ୍ ଅଛି, ତୁମେ ବାହାରିବ ଯଦି ବାହାର, ମୁଁ ଟିକେ ଗୀତା ପଢ଼ି ଦେଉଛି। ସେ ଗୀତା ପଢ଼ୁଛନ୍ତି। ସେଇଦିନ ଯୋଗକୁ ଅଛି ଯେ ନବମ ଅଧ୍ୟାୟର 22ତମ ଶ୍ଲୋକ। ସେ ଶ୍ଲୋକରେ କ'ଣ ଲେଖା ହେଇଛି? ଅନନ୍ୟ ଚିନ୍ତୟନ୍ତେ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହम्। ଏଇ ଶ୍ଲୋକଟି ଯେତେବେଳେ ପଢ଼ୁଛନ୍ତି, ହଠାତ ଜୟଦେବ ଉଠିକିରି ବାହାରକୁ ଯାଉଛନ୍ତି, ଏଇ ଶ୍ଲୋକଟି ତାଙ୍କ କାନରେ ପଡ଼ିଗଲା। ଏଇଠି କହିଦେଉଛନ୍ତି ହରିଶଙ୍କର, ରୁହ ରୁହ ରୁହ। କହିଲେ କ'ଣ ନା, ଏଇ ଯେଉଁ ଲେଖା ହେଇଛି, ମୋର ଯେଉଁ ଭକ୍ତ ଅନନ୍ୟ ଭାବରେ ସବୁ କିଛି ସମର୍ପଣ କରିକିରି ମୋତେ ଡାକନ୍ତି, ମୁଁ ତାଙ୍କର ସମସ୍ତ ପ୍ରକାର ଭାର ବହନ କରେ, ଏ କଥା ମିଛ କଥା। କହିଲେ କାହିଁକି ନା, ଯଦି ମୋତେ ଗୋଟିଏ ଦିନ ହେଇଛି ଜ୍ୱର ହେଇଛି, ଭଗବାନ ଦେଇପାରିଲେ ନାହିଁ, ମୋ ପିଲା ଉପାସ ରହିବେ। ଗୋଟିଏ ନାଲି ପେନ୍ଟିଏ ଆଣିକି ଦେଲେ, ନାଲି ଡଟ୍ ପେନ୍ଟିଏ। କହିଲେ ଏ ଗୀତାର ବହି ଭିତରୁ ଦେଖନ୍ତୁ କେତେ ତାଙ୍କର ନିଜ ଉପରେ ବିଶ୍ୱାସ। କହିଲେ ଏ ବହି ଭିତରୁ ଏଇ ନବମ ଅଧ୍ୟାୟର 22ତମ ଶ୍ଲୋକକୁ କାଟିଦିଅ ତିନିଟା ଗାରରେ, ଇଏ ଶ୍ଲୋକ ଭଗବାନ ଭୁଲ ଲେଖିଥିଲେ। ସ୍ୱାମୀର କଥାରେ ଡଟ୍ ପେନ୍ ନେଇ ତିନିଟା ଗାର ଭାନୁମତି ପକେଇଦେଲେ। କାହିଁକି ନା ସ୍ୱାମୀ କହିଲେ ଇଏ ଭୁଲ, ଯଦି ମୋର ସମସ୍ତ ଭାର ବହନ କରିବ, ପରମ ପୂଜ୍ୟ ଗୁରୁଦେବ କହନ୍ତି ତୁ ମୋ କାମ କଲେ ମୁଁ ତୋ କାମ କରିବି। କହିଲେ ପ୍ରଭୁ ଯଦି କହୁଥିଲେ ତାହେଲେ ଆଜି ତ କିଛି କରିପାରିଲାନି, ମୁଁ ଶୋଇଲେ ବି, ତାହେଲେ ଇଏ କଥା ମିଛ, ଇଏ ଗୀତା ଶାସ୍ତ୍ର ଏ କଥା ମିଛ କହିକିରି କାଟିଦେ। ତିନିଟା ଗାର କାଟିଦେଲେ। ଇଏ ଯେତେବେଳେ ତିନିଟା ଗାର କାଟି ଦେଇଛନ୍ତି, ଏପଟରେ କ'ଣ କରିଛନ୍ତି ହରିଶଙ୍କର କାଟି ଦେଇକିରି କହିଲେ ଏବେ ବହି ପଢ଼ିବା ରଖିଦିଅ, ତୁମେ ତୁମ କାମରେ ଲାଗ, ମୁଁ ଯାଉଛି ଦେଖେ କିଏ କେଉଁଠି ଯାହା ଭିକ୍ଷା ଦେବେ। ଥର ଥର ଦେହରେ ଜ୍ୱର କମ୍ପୁଛି, ବାହାରକୁ ଗଲେ ଯାଇକିରି ଯାହା ଘରକୁ ଯାଉଥାନ୍ତି, ଭବତୀ ଭିକ୍ଷାଂ ଦେହି ଭବାନ ଭିକ୍ଷାଂ ଦେହି। ଏହା କହି କହି ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି କହି କହିକି ଚାଲୁଛନ୍ତି। ସତେ ଅବା ଆଜିର ଦିନରେ ହିଁ ଲୋକଙ୍କୁ ଏମିତି ନିଦ୍ରା ଆସିଯାଇଛି, ପହର ସମୟ, କେହି ଘରୁ ବାହାରୁ ନାହାନ୍ତି କିମ୍ବା କାହାର କିଛି କାମ ନାହିଁ, ରାସ୍ତାରେ କେହି ଲୋକ ନାହାନ୍ତି। ମନେ ମନେ ଭାବୁଛନ୍ତି ହରିଶଙ୍କର ଯେ କ'ଣ ହେଇଛି ଆଜି, ଲୋକମାନେ କେହି ମୋ କଥା କ'ଣ କାହା ପର୍ଯ୍ୟନ୍ତ ପହଞ୍ଚୁନି? ଭବତୀ ଭିକ୍ଷାଂ ଦେଇ, ଭବାନ ଭିକ୍ଷାଂ ଦେଇ, କେହି କିଛି ଦଉନାହାନ୍ତି, ମୁଁ କ'ଣ ଖାଲି ଖାଲି ଫେରିଯିବି? ଆଉ ଭାବନା ହେଉଛି ସତେ କି ସେଦିନ ଯେଉଁଦିନ ଭଗବାନ ସ୍ୱୟଂ ଜନ୍ମ ହେଇଥିଲେ, ଯେତେବେଳେ ମଥୁରାରୁ ଗୋପକୁ ଆସିବେ, ସେ ସମୟରେ ଯେମିତି ସମସ୍ତେ ନିଦ୍ରା ଯାଇଥିଲେ, ଭଗବାନଙ୍କୁ କେହି ଦର୍ଶନ କରିପାରିଲେନି। ଆଜି ଠିକ୍ ହରିଶଙ୍କରଙ୍କ ପାଇଁ ସେଇଭଳି ପରିସ୍ଥିତି ରହିଛି, କେହି ରାସ୍ତାରେ ଲୋକ ନାହାନ୍ତି ବା କେହି ଦେଲେ ନାହିଁ। ସେଇ ଜର ଦେହରେ ଗୋଟିଏ ଗୋଟିଏ ପାଦ ପକେଇକିରି ଆଗକୁ ଯାଇ ଯାଇ ଫେରି ଆସିବେ। କ'ଣ ଏପଟରେ କ'ଣ ହେଇଛନ୍ତି? ଭାନୁମତୀ କାଟି ଦେଇଛନ୍ତି ତିନିଟା ଗାର। ଏଇଠି ଭଗବାନ ଭାଗବତରେ କହୁଛନ୍ତି, ଆମେ ଦର୍ଶକ ବନ୍ଧୁ ଭାବନ୍ତି ନାରୀମାନଙ୍କର ବା ମହିଳାମାନଙ୍କର ଏତେ ଅଧିକାର ନଥାଏ ଠାକୁରଙ୍କୁ ଡାକିବାରେ, ଗୀତା ପଢ଼ିବାରେ, କିନ୍ତୁ ଭଗବାନ କହୁଛନ୍ତି ସ୍ୱୟଂ ଗୀତାରେ ଭଗବାନ କହୁଛନ୍ତି ନାରୀ ହିଁ ଯଥାଶୀଘ୍ର ସେ ଶକ୍ତି ପ୍ରାପ୍ତ କରେ। ନାରୀ ଯେତେ ଶୀଘ୍ର ପାଇଯାଏ, ପୁରୁଷ ତା ଭିତରକୁ ସେତିକି ଖୋଲିକି ରଖିପାରେ ନାହିଁ। ଏଠି କହୁଛନ୍ତି ଆବର ପୁଣି ନାରୀ ଜାତି ମୋତେ ଭକ୍ତିରେ ପୂଜୁଥାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଗତି ସେ ଲଭଇ ଏକଥା ନିଶ୍ଚୟ ଘଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ଆରେ ନାରୀ ହେଲେ ବି ଯଦି ସେ ମୋତେ ଭଲ ଭାବରେ ଡାକୁଛି, ନିଶ୍ଚିତ ରୂପେ ତାର ପରମ ଗତି ହେବ। ଆଜି ହିଁ ଭାନୁମତୀ ନାରୀ ପଢ଼ୁଛନ୍ତି ଏବଂ ତିନିଟା ଗାର ମାରି ଦେଇଛନ୍ତି। ଏ ଗାର ତିନିଟା ଯାଇ ଭଗବାନଙ୍କ ପିଠିରେ ଗାର ହେଇଯାଇଛି। ଏଇ ଗାର ତିନିଟା କିନ୍ତୁ ଭଗବାନଙ୍କୁ ଯେତେବେଳେ ଆଜି କହିକିରି ପଳେଇଛନ୍ତି ଏ ତିନିଟା ଗାର ମିଥ୍ୟା, ହଠାତ୍ ଭଗବାନଙ୍କର ଛାତି ଭିତରେ ପହଞ୍ଚିଗଲା ଭକ୍ତର ସେଇ ଭାବ। ଏଇଠି କହୁଛନ୍ତି ମୋ ପାଶେ ଭକତ ପ୍ରଧାନ, ତେଣୁ ସେ ଲଭେ ପୁଣ୍ୟ ବ୍ରହ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ମୁଁ କ'ଣ କହିବି? କହୁଛନ୍ତି ମୁଁ ହିଁ ବସାଇ ଭକ୍ତ ଦେହେ, ମୋ ବିନୁ ଭକ୍ତ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତକୁ ଯେତେବେଳେ ଆଘାତ ଲାଗେ, ଭଗବାନଙ୍କୁ ବି ଆଘାତ ଲାଗିଯାଏ। ମନେ ମନେ ଆଜି କିଛି ପାଇଲିନି କହି ଫେରୁଛନ୍ତି। ଫେରିବା ପୂର୍ବରୁ ତା ପୂର୍ବରୁ ଆସି କିଏ କବାଟ ଠକ୍ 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 କଲା। କବାଟ ଯେତେବେଳେ ଠକ୍ ଠକ୍ ହେଲା, ଭାନୁମତୀ ଯାଇ କବାଟ ଖୋଲିଦେଲେ। ଦେଖିଲେ ଗୋଟିଏ ଛୋଟ ପିଲାଟି କଳା ହେଇକି ରହିଛି, କିନ୍ତୁ ଭାରି ସୁନ୍ଦର, ଦେଖିଲେ ଆଖି ଲାଖି ରହିଯାଉଛି, କିନ୍ତୁ ଭାର ଧରିଛି ହାତରେ, ଚୁଡ଼ା ଚାଉଳ କେତେ କ'ଣ ଧରିକିରି ଆଣିକି ଆଇଛି। ଭାନୁମତୀ ପଚାରିଲେ, ତୁମେ କିଏ ବାବା, କୁଆଡ଼େ ଆଇଲ, କାହା ଘରକୁ ଆଇଛ? ନା ଏଇଟା ତ ହରିଶଙ୍କରଙ୍କ ଘର। କହିଲେ ଆଜ୍ଞା। ନା ମୁଁ ତାଙ୍କ ଘରକୁ ଆଇଛନ୍ତି, ଭାଇ ମୋତେ ପଠେଇଛନ୍ତି, ଇଏ ସବୁ ଜିନିଷ ଭାଇ ମୋ ପାଖରେ ଆଗରୁ ରଖିଥିଲେ। କହିଲେ ଯେତେବେଳେ ମୋର କିଛି ନଥିବ, ଦରକାର ପଡ଼ିବ ଏଗୁଡ଼ାକ, ସେତେବେଳେ ମୁଁ ଘରକୁ ନେବି, ଆଜି ମୁଁ ସେଥିପାଇଁ ସବୁ ଧରିକିରି ଆସିଛି କହିକିରି ଭିତରକୁ ଗଲେ। ତାପରେ କ'ଣ ହେଲା? ଘରେ ସବୁ ଜିନିଷ ଥୋଇଦେଲା ବେଳକୁ ଯେମିତି ଲାଗିଲା ଘର ସାରା ପରିପୂର୍ଣ୍ଣ ହୋଇଗଲା। ଡାଲି ରହିଲା, ଚାଉଳ ରହିଲା, ଯାହା ଦେଖିବ ସବୁଥିରେ ପରିପୂର୍ଣ୍ଣ ଏବଂ କେମିତି ଗୋଟେ ଘରେ ବାସ୍ନା ହେଇଯାଉଛି। ମନେ ମନେ କହିଲେ, ବାବା ତୁମେ କାହିଁକି ଆଣିକି ଆସିଲ? ସେ ଆମର ଭାଇ କ'ଣ ଆଣିକିରି ଆସିପାରିନଥାନ୍ତେ? କହିଲେ ନାଇଁ, ତାଙ୍କୁ ପରା ଜ୍ୱର ହେଇଛି, ସେଥିପାଇଁ ମୁଁ ନେଇକିରି ପଳେଇ ଆଇଲି। କହିଲେ ମୋ ପାଖରେ କ'ଣ ଅଛି, କ'ଣ ଦେବି? ମୋ ପାଖରେ ତ କିଛି ନାହିଁ, ଯେଉଁ ତୋରାଣୀ ଟିକକ ଅଛି ବାସି। ଅତିଥି ଦେବ ଭବ, ତୁମେ ଘରକୁ ଆସିଛ, ଖାଲି ପଳେଇବ, କିଛି ନହେଲେ ପାଣି ଟିକେ ତ ପିଇକି ଯାଅ କହିକିରି ଗୋଟିଏ କଂସାରେ ଯାଇକିରି ତୋରାଣୀ ଆଣିକିରି ଭଗବାନଙ୍କୁ ଦେଇକିରି ତାଙ୍କ ପାଖରେ ବସିଗଲେ। ଏଇଠି ଦର୍ଶକ ବନ୍ଧୁ, ମୁଁ ଭଗବାନ କହିଲି, ଅର୍ଥାତ୍ ଏ ଯିଏ କାଳିଆ ହେଇକିରି ଆସିଛନ୍ତି, ଇଏ କିଏ?
ସ୍ୱୟଂ ଭଗବାନ।
ସେଇ ତ ତାଙ୍କୁ ଦେଇଦେଲେ ପାଣି ପିଇବା ପାଇଁ। ଭାନୁମତି ବି ଜାଣିପାରୁନାହାନ୍ତି ମୋ ପାଖରେ ବସିଥିବା ଏ କାଳିଆ ପିଲାଟି ଏତେ ସୁନ୍ଦର ଦେଖାଯାଉଛି। ଭାନୁମତି ତାଙ୍କ ପାଖରେ ବସିକିରି ତାଙ୍କୁ ଅନେଇଛନ୍ତି, ସିଏ ପିଉଛନ୍ତି, ଅନେଇଛନ୍ତି, ଦେଖିଲେ ଝାଳ ହେଇଯାଇଛନ୍ତି। ଭାନୁମତି କ'ଣ କଲେ, ତାଙ୍କ ଶାଢ଼ୀ କାନିକି ନେଇଗଲେ ଏବଂ ପିଠି ଗୁଡ଼ାକୁ ପୋଛି ପକେଇଲେ। ବାବା, କେତେ ଝାଳ ତୁମେ ହେଇଯାଇଛ। ଯେତେବେଳେ ପୋଛୁ ପୋଛୁ ପିଠି ପାଖକୁ ପଳେଇଛନ୍ତି, ସେତେବେଳେ ଦେଖିଲେ ତାଙ୍କ ପିଠିରେ ତିନିଟା ଗାର ପଡ଼ିଛି। ଭାନୁମତି ପଚାରୁଛନ୍ତି, ଏ ବାବା, ଆଇଲା ବେଳେ କ'ଣ କୋଉ କଣ୍ଟା ଝଣ୍ଟା ଲାଗିଗଲା କି? ଏ ପିଠିରୁ କ'ଣ ଏମିତି ରକ୍ତ ବୋହିଲା ଭଳିଆ ତିନିଟା ଗାର ପଡ଼ିଯାଇଛି, ଆମ୍ପୁରି ନେଇଯାଇଛି କି? କହିଲେ, ନାଇଁ ବୋ ମା, ମୁଁ ଆସିବା ଟିକେ ଡେରି ହେଇଗଲା, ମୁଁ ଟିକେ ଧୀରେ ଧୀରେ, ଛୋଟ ପିଲାଟା ନା, ଧୀରେ ଧୀରେ ଆସୁଥିଲି। ଆଉ ଆମ ବାବା କ'ଣ କଲେ ନା, ରାଗି ଯାଇକିରି ଗୋଟେ ପେନ୍ଟା ସେଇଠି ଥିଲା, ସେ ପେନ୍ରେ ମୋ ପିଠିରେ ପୁରା ତିନିଟା ଗାର ପକେଇଦେଲେ। ଆଉ ମୋତେ କେତେ କାଟିଲା ଜାଣିଛ ନା? କହିଲେ, ଆଜି ଆସନ୍ତୁ। ହୟୁ, ଏଡ଼ିକି ପିଲାଟା ଆସିପାରିଲାନି ବୋଲି ତାକୁ ମାରିବେ କହିକିରି ପିଠିକି ପୋଛିଦେଲା ଏବଂ ଛୁଇଁ ଦେଲା। କେତେ ସୌଭାଗ୍ୟ! ଛୁଇଁ ସାରିଲା ପରେ ଭଗବାନ ଦେଖୁଛନ୍ତି, ଏବେ ହରିଶଙ୍କର ଆସି କବାଟ ପାଖରେ ପହଞ୍ଚିଗଲେଣି। ଭଗବାନ ଏବେ ଅନ୍ତର୍ଧ୍ୟାନ ହେଇକିରି ପଳେଇଗଲେ। କହିଲେ, ମା, ମୁଁ ଚାଲିଲି। ମା ଇଆଡ଼େ କୁଆଡ଼େ ଅନେଇଛନ୍ତି, କେତେବେଳେ ପିଲାଟା ପଳେଇଲା। ଦେଖିଲେ ସାଙ୍ଗେ ସାଙ୍ଗେ ପୁଣି କବାଟ ଠକ ଠକ ଠକ। କହିଲେ, ପୁଣି କିଏ ଆଇଲା? ଯାଇ କବାଟ ଯେତେବେଳେ ଖୋଲିଦେଲେ, ହରିଶଙ୍କର ପୁରା ମନ ଦୁଃଖରେ କହୁଛନ୍ତି, ଆଜି କୋଉଠି କିଛି ବି ମିଳିଲାନି, ଜଗତ ଆଜି ମୋତେ ଖାଲି ହାତରେ ଫେରେଇ ଦେଲା, ମୁଁ ଆଜି ଫେରିକି ପଳେଇ ଆସିଲି, କ'ଣ କହିବି, ପାଣି ମୁନ୍ଦେ ପିଇକିରି ରହିଯିବା। କହିଲେ, ଖାଲି ଏ ଭାଇ, ଏତେ ଜିନିଷ ତୁମେ ଘରକୁ ପଠେଇଲ, ସେଇ ଯେଉଁ ପିଲାଟା ହାତରେ ପଠେଇଥିଲ ତି? ସେତେବେଳେ କହୁଛନ୍ତି, ଏ ଜିନିଷ କିଏ ଆଣିକି ଆଇଥିଲା? ନା, ଯେଉଁ ପିଲାକୁ ତୁମେ ପଠେଇଥିଲ। କହିଲେ, ମୁଁ ତ କାହାକୁ ପଠେଇନି। ହଁ, ଯେଉଁ ପିଲା କାଳିଆ ତା ନାଁ କହିଲା। କହିଲା, ସେଇ କୋଉ ଦରିଆ କୂଳରେ ତା ଘର, ଯାହା ପାଖରେ ତୁମେ ସବୁ ନେଇକି ଥୋଇକି ଆଇଥିଲ, ଯାହାକୁ ଆଜି ସକାଳେ ମୋ ପେନରେ ତିନିଟା ଗାର ପକେଇକିରି ମାରିଥିଲ, ସେଇ ପିଲା। ଏତେବେଳେ ଭାବୁଛନ୍ତି ହରିଶଙ୍କର, ଆରେ ଇଏ କାଳିଆ, ମୁଁ ଯାହା ପାଖରେ ଥୋଇଥିଲି, ତିନିଟା ଗାର ପକେଇଥିଲି, ସିଏ ତ ନିଜେ ଭକ୍ତର ଭଗବାନ। ତେଣୁ ସିଏ ଭାବୁଛନ୍ତି ଯେ ଜାଣିଗଲେ ଏଠିକି ଆସିଥିଲା କିଏ, ତିନିଟା ଗାର ତ ମୁଁ ଆଜି ଏଇ ନବମ ଅଧ୍ୟାୟର 22ତମ ଶ୍ଲୋକରେ ପକେଇବା ପାଇଁ ତୁମକୁ କହିଥିଲି। କହିଲେ, କୁହ କୁହ ଭାନୁମତି, ସିଏ କେମିତି ଦେଖିବାକୁ ଥିଲା? ସିଏ କଳା ସିନା, ଦେଖିବାକୁ କେମିତି? ଭାନୁମତି କହୁଛନ୍ତି, କେତେ ସୁନ୍ଦର, ତାଙ୍କ ଭିତରେ କି କମନୀୟ ଗୁଣ ଥିଲା, ମୁଁ ତ ଦେଖିଲେ ମୋ ଆଖି ଖସି ଯାଉନଥିଲା। ସୁନ୍ଦର ସେ ତୃପ୍ତିର, ସୁନ୍ଦର ସେ ଶାନ୍ତିର, ସୁନ୍ଦର ସେ ତୃପ୍ତିର, ସୁନ୍ଦର ସେ ଶାନ୍ତିର, ନବଘନର ସେ ନବ ଉଦ୍ୟାନର, ନବଘନର ସେ ନବ ଉଦ୍ୟାନର, ନବ ମାନସର ନବାନନ୍ଦର, ସୁନ୍ଦର ସେ ତୃପ୍ତିର, ସୁନ୍ଦର ସେ ଶାନ୍ତିର, ସୁନ୍ଦର ସେ ତୃପ୍ତିର, ସୁନ୍ଦର ସେ ଶାନ୍ତିର। କହିଲେ, ସେ କେତେ ସୁନ୍ଦର, ସବୁ ପ୍ରକାର ଶାନ୍ତି ତାଙ୍କ ପାଖରେ, ମୁଁ କ'ଣ କହିବି, ସିଏ ତ ସବୁ ସୁନ୍ଦରର ଅଧିକାର ଥିଲେ। ଏବେ କ'ଣ କଲେ ହରିଶଙ୍କର, ଦୌଡ଼ି ଯାଇ କହିଲେ, ତୁମେ ତାଙ୍କୁ ଛୁଇଁଛ? ଭାନୁମତି କହୁଛନ୍ତି, ହଁ, ମୁଁ ଛୁଇଁଥିଲି। ନା, ତୁମ ହାତକୁ ଟିକେ ମୋ ମୁଣ୍ଡରେ ଲଗେଇ ଦିଅ, ତୁମେ ଧନ୍ୟ ହେଇଗଲ, ତୁମେ ଧନ୍ୟ ହେଇଗଲ। ଆଜି ଗୋଟିଏ ଦିନ ଗୀତା ପଢ଼ିଲ, ତୁମେ ଭଗବାନଙ୍କୁ ଛୁଇଁକିରି ସ୍ପର୍ଶ କରିପାର। ମୁଁ ଅଭାଗା ଅକିଞ୍ଚନ, ସବୁଦିନେ ପଢ଼ୁଥିଲି, କିନ୍ତୁ ଭଗବାନଙ୍କୁ ଛୁଇଁବାର ବା ସ୍ପର୍ଶ କରିବାର ସୌଭାଗ୍ୟ ମିଳିଲାନି କହିକିରି ଭୋ ଭୋ ହେଇକିରି କାନ୍ଦି ପଡ଼ୁଛନ୍ତି। ତାଙ୍କୁ କୋଳକୁ ଆଣି ଭାନୁମତି କହିଲେ, ନ ଦେଖିଲେ କ'ଣ ହେଲା? ତୁମର ଯୋଉ ମନ ଭିତରର ଆଘାତଟା ଭଗବାନଙ୍କୁ ଲାଗିଥିଲା ବୋଲି ତ ସିଏ ଆଜି ପଳେଇ ଆସିଲେ। ସେଥିପାଇଁ ଭଗବାନ ମହାନ। ଆଉ ଏଇ ଯେଉଁ ଗୀତା ସମାନ ଅମୃତ, ୟାକୁ ଯିଏ ବି ପାଠ ପଢ଼ିଛି, ଦର୍ଶକ ବନ୍ଧୁ, କେବେ କୌଣସି ଜିନିଷର ଯଦି ଆମେ ସତ ମନରେ ଆମ ଭାବ ଭକ୍ତି ଭଗବାନଙ୍କୁ ପୂଜା କରିଛନ୍ତି ବା ସେ ଗୀତା ମହାତ୍ମ୍ୟକୁ ଆମେ ପରିଷ୍କାର ପରିଚ୍ଛନ୍ନତାର ସହିତ ପାଠ କରିଛନ୍ତି, ପବିତ୍ରତାର ସହିତ ନା, କେବେ ବି ଆମର ଅନିଷ୍ଟ ହେବ ନାହିଁ। ସେ ଶ୍ଲୋକକୁ ସେ ପ୍ରମାଣ କରିଦେଲେ। ଏଇଠି କହୁଛନ୍ତି, ନିଜର ବୋଲି କିଛି ନାହିଁ, ସର୍ବଜେ ସମର୍ପି ଦିଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ଯେ କରେ ସମର୍ପଣ, ମୁଁ ତାକୁ ସାହା ଅଟେ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଯିଏ ସମର୍ପଣ ଭାବନା ନେଇ ମୋ ପାଖରେ ସମର୍ପିତ କରିଥାଏ, ଏଇ ବହି ଭିତରେ ମୁଁ ହିଁ ଅଛି, ଏଇ ଗୀତା ମାତା ଭିତରେ ମୁଁ ବି ଅଛି, ମୋତେ ଯିଏ ସେ ବହି ଭିତରେ ଖୋଜିବ ସେ ନିଶ୍ଚିତ ପାଇବ। ଏଇ ସେଇ ବହିର ସେଇ ଶ୍ଲୋକ ପାଇଁ ଆଜି ଭକ୍ତ ପାଇଁ ଭଗବାନଙ୍କ ପିଠିରେ ତିନିଟା ଗାର ହେଇଗଲା। ଏହା ନିଶ୍ଚିତ ରୂପେ ସବୁ ଯୁଗକୁ ଇଏ କାହାଣୀ ରହିଛି ଏବଂ ସମସ୍ତଙ୍କ ପାଖରେ ଏ ଗୀତା ମାତା, ଇଏ ପବିତ୍ର ଶାସ୍ତ୍ର ରହିଛି। ଦର୍ଶକ ବନ୍ଧୁ, ଆଜି ହରିଶଙ୍କର ଆଉ ଭାନୁମତୀ ଏ ଗୀତା ବହି ପାଠ ପଢ଼ି ଭଗବାନଙ୍କୁ ପାଇଗଲେ। ଆମେ ମଧ୍ୟ ଦୈନିକ ପରିବାରରେ ସଂସ୍କାର ଆଣନ୍ତୁ, ପିଲାଙ୍କୁ ବି ଦୈନିକ ଗୋଟିଏ ଗୋଟିଏ ଶ୍ଲୋକ ହେଲେ ବି ଗୀତା ପାଠ କରନ୍ତୁ ଏବଂ ଆମେ ନିଜେ ପାଠ କରିବା ଆଉ ସୁଖ ଶାନ୍ତିରେ ରହିବା। ଏଇ କାମନା ସହିତ ଆଜିର କାହାଣୀକି ଏଇଠିକି ରଖୁଛୁ। ପୁଣି ଆମେ ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।